ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କି କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇଯିବେ। ଆଉ
ମୁଁ କୁଆଡ଼େ ଦେଖେଇ ଦିଅନ୍ତୁ କୁଆଡ଼େ।
ତାପରେ ଏବେ ସେଇ ଟାଇମ୍ ଆସି ଗୋଟେ ପାଖାପାଖି ହେଇଗଲାଣି। ମୋ ରୋଷେଇ ସରିଗଲାଣି। ଗୋଟେ ମିନିଟ୍ ରହ ମାମା। ଆଉ ରୋଷେଇ ଆମର ଆଜି ଭାତ ମାଛ ହେଇଛି, ଆଉ ମାଛ ତରକାରୀ ହେଇନି, ଆକ୍ଚୁଆଲି ମାଛ ଫ୍ରାଏ ହେଇଛି। ଆଉ ଅଳ୍ପ ଝୋଳ ଅଛି, ଯିଏ ଗରମ ଖାଇବ, ଯିଏ ପଖାଳ ଖାଇବ, ଏମିତି ଏକାଥରେ କରିଦେଇଛି।
ମୁଁ ପଖାଳ।
ଆଉ ଚିକେନ୍ ଅଛି, ଛୁଆ ଖାଇବେ। ଆଉ ଛୁଆ ଖାଇଥିଲେ ଛୁଆଙ୍କୁ ଦେବିନି ଭାବୁଛି, ମୁଁ ଖାଇଦେବି। ଆଉ ଏମିତିଆ।
ମୁଁ ପଖାଳ ଖାଇବି।
ପଖାଳ ତ ଗାଲ ସେତି ରହିବି ହେଲା କି।
ନାଇଁ, ମୁଁ
କାଲି ମାନେ ପିଲାଙ୍କ ଦେହ ଖରାପ ବୋଲି କାଲି ରାତିରେ 2000 ଟଙ୍କା, ଆପଣମାନେ ବିଶ୍ୱାସ କରିବେନି, 2000 ଟଙ୍କାରେ କାଲି ମେଡ଼ିସିନ ଆସିଛି। ଦେଖିଲା ଇଏ ସକାଳୁ ପାଣି ହେଉଛି, ଖାଲି ଖାଲି ପାଣି ହେଉଛି। ଆଜି ତା ବାବା ହେଲେ ତା ମାଡ଼ କହିବି, ବାବାକୁ କହିକି ଛେଚା ଆଜି ହବ ତାକୁ ଆଜି। ତାହେଲେ ସକାଳୁ କାହିଁ ପାଣି ହେଉଥିଲୁ?
ମୁଁ କୋଉଠି ହେଲି?
ମେଡ଼ିସିନ ଖାଇକି ପାଲା କରୁଛୁ ଆସିକି?
ମୁଁ ତ ହେଇନି।
ହଁ, ମୁଁ ହଉଥିଲି ଆଉ।
ତେଲ ଟିକେ।
ତା ମିସ୍ ତା ପାଠ ଦେଇଛନ୍ତି ଆଜି, ବସି ପାଠ ତାର ବସି ଘୋଷୁଛି ଗଜମୂର୍ଖ। ଆଉ ଏଇଠି ଦେଖନ୍ତୁ ଖବର, ଆମର ବୋଉ ଆସିଛନ୍ତି ଖବର ନଦେଇ। ଦେଖନ୍ତୁ, ଖାଇବେ ଆଜି ଚୁଡ଼ା କଦଳୀ। ଆମ ଶାଶୁ ମା ଆସିଛନ୍ତି ଖବର ନ ଦେଇ, ଖାଇବାକୁ ଦେବି ତାଙ୍କୁ ଆଜି ଚୁଡ଼ା କଦଳୀ, କାରଣ ତାଙ୍କ ପାଇଁ ଆଜି ମୁଁ ରୋଷେଇ କରିନି ହେଲା। ତାଙ୍କ ପାଇଁ ଆଜି ରୋଷେଇ କରିନି, ସେ ଆସିଛନ୍ତି, ତାଙ୍କୁ ଆଜି ଖାଇବାକୁ ଦିଆହେବନି, କାରଣ ବିନା ଖବରରେ ଆସିଛନ୍ତି ମାନେ ରୋଷେଇ ଆଜି ତାଙ୍କୁ ନାହିଁ। ତାଙ୍କୁ ଆଜି ଚୁଡ଼ା କଦଳୀ ଖାଇବାକୁ ଦିଆହେବ। ଦେଖିବା ତାକୁ, ସେ ତାଙ୍କୁ ଆଜି କେମିତି ଚୁଡ଼ା କଦଳୀ ଲାଗୁଛି, ଆପଣ ସେ କହିବେ, ଆପଣ ମଧ୍ୟ ଶୁଣିବେ। ଦେଖନ୍ତୁ କେମିତି ଶୋଇଛନ୍ତି ଏଠି ବସିକି। ଆଉ
ଦେହରେ ଭଲ ନାହିଁ।
ଆଉ ତାଙ୍କର 12 ମାସ ଖାଲି କହୁଛନ୍ତି ମୋ ଦେହ ଭଲ ନାହିଁ, କିନ୍ତୁ ସବୁବେଳେ ଭଲ ଅଛି, କିନ୍ତୁ ଦେହ ଭଲ ନାହିଁ ବୋଲି କହୁଛନ୍ତି। ଆକ୍ଚୁଆଲି ଗୋଟେ ମିନିଟ୍, ଆକ୍ଚୁଆଲି ସମସ୍ତଙ୍କ ଘରେ ଘରେ ଏବେ ତ ସବୁ ମାନେ ଥଣ୍ଡା କାଶ ଲାଗି ରହିଛି। ମୁଁ ଆମର ବି ବଡ଼ ଝିଅକୁ ବି ମାନେ 4 ମାସ ହେଲାଣି, ଦୀର୍ଘ 4 ମାସ ହେଲାଣି ତାର କାଶଟା ହେଉଛି, ଆଉ ହେଉଛି, ପୁଣି 4 ଦିନ ଭଲ, ପୁଣି ସାଙ୍ଗେ କାଶଟା ହେଉଛି। ଆଉ କାଲି ତ ମେଡ଼ିକାଲ ଯାଇଥିଲି, ମେଡ଼ିସିନ ମୋତେ ଧରିକି ଆସିଛି। କାଲି 2000 ଟଙ୍କା ମେଡ଼ିସିନ ମୁଁ ଆଣିକି ଆସିଛି ରାତିରେ, ଆଉ ତାକୁ ଖାଇବାକୁ ଦିଆହେଇଛି। ଆଉ ଏମିତି ମୋତେ ତ ସବୁବେଳେ ବି ଥଣ୍ଡା ରହୁଛି, ଆପଣମାନେ ଦେଖୁଥିବେ। ଆଉ ଟିକେ 2 ଦିନ ହେଲା ଟିକେ କମ୍ ଅଛି, ପୁଣି ଯେମିତି ଥିଲା। ଆଉ ଏଇଟାକୁ ଜ୍ୱର ହେଇଥିଲା କାଲି ରାତିରେ।
ମତେ ଜ୍ୱର ହେଇଛି।
କାଲି ରାତିରେ ଜ୍ୱର ହେଇଥିଲା, କହିଲା ମଣ୍ଟା ହେଉଛି, ଇଏ ହେଉଛି, ତା ଘଷା ମୋଡ଼ା ହେଇଥିଲା। ପୁଣି ସକାଳୁ ମେଡ଼ିସିନ ଖାଇଛି, କାଲି ରାତିରେ ମେଡ଼ିସିନ ଖାଇଥିଲା। ଏବେ ଟିକେ କମିଗଲାଠୁ ଆଜି ପାଣିରେ ନାଟକ କରୁଛି। ଆମର ରୋଷେଇ ସରିଯାଇଛି। ସାର୍ ଯାଇଛନ୍ତି ସାଇଟିକୁ, ସାର୍ ଆସିନାହାନ୍ତି, ସାର୍ ଆସିଲେ ଖାଇବେ। ଏବେ ମୁଁ ପିଲାମାନଙ୍କୁ ଡାକିବାକୁ ଆସିଛି ଖାଇବେ ବୋଲିକି, ଆଉ ଯାଉଛି ପିଲାମାନଙ୍କୁ ଏବେ ଦେଇଦେବି ଖାଇବାକୁ। ତାପରେ ଆମର ଶାଶୁ ମା ବି ଖାଇବେ, ଆମର ପତିଦେବ ଆସିଲେ ଆମେ 2 ଜଣ ସାଙ୍ଗ ହେଇ ଖାଇବୁ। ଆଉ
ତୋର ଖୋଲା।
ମୋର କେତେ ଦିନ ଛୁଟି ମିଳିଲା?
ତୁ କେତେ ଦିନ ଛୁଟି ରହି? ତୁ ଗୁରୁବାର ଠାରୁ ଛୁଟି ହେଲୁଣି ତୋର।
Thursday, Friday.
Thursday 8 days, ତାପରେ ଇଏ 9 day, 10 day, 11 day.
ୱେଡନେସଡେ।
ଦେଖନ୍ତୁ କେମିତି କୋଳରେ ବଇଛି ମୋର।
ତଳକୁ।
ଜେଜିମା ସାଙ୍ଗରେ ଗେଲ ହେଉଛି।
ଆହୁରି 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 ଆହୁରି।
ମୁଣ୍ଡ କୁଣ୍ଡା ହେଇନି, ମୁଣ୍ଡରେ ହେଲା।
ଏ ବୋହୂ ରାଣୀ ଆଇଛି। ଆମ ଘରେ ଗୋଟେ ବୋହୂଟେ ଆଇଛି, ଲାଜେଇକି ବଇଛି। ଏଇ ବୋହୂ ରାଣୀ ଗୋଟେ ଆଇଛି।
ଆହୁରି ଗଲୁନୁ।
ପଣ୍ଡିତ ବହୁତ ଶୋଇକି ପାଠ ପଢୁଛି। ଶୋଇକି ପାଠ ପଢା, ଶୋଇଟାକୁ ବହୁତ ନିଦ ପଡ଼ିଛି। ଦେଖନ୍ତୁ ଆମର କେମିତି ଲାଇନ୍ ପଳେଇଗଲା, ତିନି ଥର ଲାଇନ୍ ଗଲାଣି।
ଆଉ ଟିକେ ପାଣି ପକେଇଦିଅ, ଆଉ ଟିକେ ପାଣି ପକେଇଦିଅ।
ଜେଜି ନାତୁଣୀ ଖାଉଛନ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ସ୍ପେଶାଲ ବେଲପଣା ହେଇଛି, ସମସ୍ତେ ପିଇ ସାରିଲେଣି। ଏଇଟା ସାର୍ ପାଇଁ ରଖିଥିଲି, କିନ୍ତୁ ସାର୍ ମନା କଲେ ମୁଁ ପିଇବିନି, ଆଉ ଏବେ ଆସିକି ପିଇ ପାରିବେନି, ତେଣୁ ତା ପାଇଁ ଟାଇମ୍ ନାହିଁ। ତେଣୁକରି ମୁଁ ଏବେ ବେଲପଣା ତାକୁ ପିଇବି। ତାପରେ ଦେଖନ୍ତୁ ଏଠି ଆମର ନାଲି ଚା ବସେଇଛି, ଶାଶୁ ମା କହିଲେ ନାଲି ଚା ପିଇବେ ବୋଲିକି। ତେଣୁକରି ଆଉ ମୁଁ କ୍ଷୀର ଚା ବନେଇଲିନି, ତେଣୁକରି ନାଲି ଚା ସେ ଟିକେ ମୁଁ ଟିକେ ସାଙ୍ଗ ହେଇ ପିଇଦେବୁ। ଆଉ ଏମିତି କଥା। ଏଥିରେ ଅଦା ଗୋଲମରିଚ ପଡ଼ିଛି ଆଉ ପତି ବାକି ପଡ଼ିନି, ସେ ଟିକେ ସିଝିବ, ସିଝି ସାରିଲା ପରେ ପତିଟା ପଡ଼ିବ। ଆମ ଟିଭି ଖରାପ ହେଇଗଲା, ଦେଖନ୍ତୁ ଆମ ଟିଭି ଆସୁନି। ଏଇ ଆ ଆ ଆ ଏ ବାଡ଼େଇଲାଠୁ ଆଇଲା। କଲର୍ସ ଚ୍ୟାନେଲରେ ଆମର ଏଇ ସେ ଟିଭି ସାବିକି ସବାରି ଚ୍ୟାନେଲଟା ମସ୍ତ ଲାଗେ, ବଢ଼ିଆ ଲାଗେ, ମୁଁ ସବୁଦିନ ଦେଖେ। ଆଉ କାହାକୁ କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟରେ ଜଣେଇବେ।